ବହୁତ ଭଲ ଅଛି।
ତ ହାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ। ଆଜି ଆମେ ରାତିରେ ଚିକେନ ପକୋଡ଼ା କରୁଛୁ। ସମୟ ଆସି ହେଇଗଲାଣି, 7ଟା ବାଜିଗଲାଣି। ଆମେ ଏବେ ଯିବୁ ଦଶାଇଟା ଚିକେନ ପାଇଁ। ଆଉ ସୁନିଲ ମୁଁ ଏବେ ଯିବୁ ଚିକେନ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ରାତିରେ ଆଜି ଆମେ ଚିକେନ ପକୋଡ଼ା କରୁଛୁ। କେମିତି କ'ଣ ବହୁତ ସାରା ମଜା ହେବାର ଅଛି। ଆମର ଫାଷ୍ଟ ଭିଡ଼ିଓ ବନ୍ଦରେ କରିଥିଲୁ, କେମିତି ମଜା ହେଇଥିଲା ଦେଖିଥିବେ। ତ ଏ ଭିଡ଼ିଓକୁ, ଆଗ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଲେ, ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆମେ ଏବେ ଚିକେନ ପକୋଡ଼ା ଆଣିକି ଆସିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଦଶାଇଟା ଦୋକାନରେ ପହଞ୍ଚିଗଲାଣୁ। ଏଠୁ ଆମେ ଚିକେନ ପକୋଡ଼ା ନେବୁ। ଦେଖନ୍ତୁ ଚିକେନ ପକୋଡ଼ା କେମିତି ହେଉଛି। ମୋ ନାଁଟା?
ମୋ ନାଁ ମନୋଜ କୁମାର ପରିଡ଼ା।
ମନୋଜ କୁମାର ପରିଡ଼ା ଭାଇ, ଚିକେନ ପକୋଡ଼ା ଭଲ ସ୍ୱାଦିଷ୍ଟ?
ଆଜ୍ଞା।
ଏଇଟା ହେଉଛି ଦଶାଇଟିଆ ସାମ୍ନାଟା। ଏଠି ଚିକେନ ପକୋଡ଼ା ହେଉଛି। ଦେଖ, ଚିକେନ ପକୋଡ଼ା ଏଇଠି ହେଉଛି। ଏଠି ଅଣ୍ଡା ରୋଲ୍ ଏଠି ବନା ଚାଲିଛି। ଚିକେନ ପକୋଡ଼ା ଏବେ କଡ଼େଇରେ ପଡ଼ିଛି, ଗରମ ହେଉଛି। ଭାଇ, ଟିକେ ଟେଷ୍ଟ କେମିତି କ'ଣ ଲାଗେ?
ଟେଷ୍ଟ ବହୁତ ଭଲ ଅଛି। ଗାଁ ଗହଳି ଯେମିତି ଦୋକାନ, ବହୁତ ଭଲ ଅଛି।
ଆଜ୍ଞା ଭାଇ। ତ ଆମର ଏବେ
ଚିକେନ ପକୋଡ଼ା, ଚାଉମିନ।
ଲାଷ୍ଟ ନନା ଆସିଥିଲା, ଆମେ ନଉନ।
ଆମର ଏଠି welcome ହୋଟେଲର ଶିବପ୍ରସାଦ ଭାଇ ଏଇଠି ବସିଛନ୍ତି। ଭାଇ, ତ ଆପଣ ତ ଅଭ୍ୟାସ ଥିବ। କିନ୍ତୁ ପିଆଜ କଟା ଚାଲିଛି।
ଗଣେଶ ଭାଇଙ୍କ ଫଟୋ ଦେଖିଦିଏ, ଏଇ ରଖି କଣ୍ଟାକ୍ଟ କରନ୍ତୁ କେବେ କୋଉ ଦିନ ଯଦି ଗାଡ଼ିର ଅସୁବିଧା।
ଆମର ଏବେ ଚିକେନ ପକୋଡ଼ା ଗରମ ହେଇଗଲା, ଏବେ ଜରିରେ ପଶୁଛି, ପ୍ୟାକିଂ ଚାଲିଛି।
ବୃନ୍ଦାବନ ଆସିଲାଣି।
ହାଇ ଶୁଣିଲେ, ହାଇ କରିଦେ। ଶିବପ୍ରସାଦ ଭାଇ, ହାଇ କରିଦେ।
ୱାଟର, ବିସ୍ଲିଂ ୱାଟର। ବିସ୍ଲିଂ ୱାଟର।
ତ ଆମର ଏବେ ପାର୍ସଲ ଅଛି, ମୁଁ ଗୋଟେ ନେଲି, ଏବେ ଟେଷ୍ଟ କରିବା ଏ କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି। ମୁଁ ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି। ଏବେ ଚିକେନ ପକୋଡ଼ା ଆଣିକି ଆସିଲୁ। ଏବେ ଘରକୁ ଯାଇଥିଲୁ ଗାଡ଼ି ଥୋଇବାକୁ, ଗାଡ଼ି ଥୋଇକି ଆସିଲୁ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଶୁଣିଲେ ଚିକେନ ପକୋଡ଼ା ଚାଲିଛି। ଇଏ ହେଲା ଆମ ଗାଁ ରୋଡ଼, ଆମେ ଚାଲି ଚାଲି ଯାଉଛୁ।
ଇତିହାସ।
ଏଇଟା ହେଲା ସୁଆଇସାହି ରୋଡ଼ ଏପଟ ବାଟଟା, ସେପଟଟା ହେଉଛି ମାହାନସାହି ରୋଡ଼। ତ ସେଠି ଗଲା ଭାରି ସୁଆଇସାହି ରୋଡ଼, ଏଠୁ ଆରମ୍ଭ ହେଲା ମାହାନସାହି ରୋଡ଼। ଏଇଠୁ ଏଇ ଦେଖିପାରୁଥିବେ, ଏଇଠି ଯେଉଁ ବର୍ଡ଼ର ଅଛି, ସେଠୁ ଷ୍ଟାର୍ଟ ହେଲା ମାହାନସାହି ରୋଡ଼। ଏଇଠି ଲେଖା ହେଇଯିବ, କହିବାକୁ ପଡ଼ିବନି।
ଲେଖା ହେଇଛି।
ତ ଆମର ଏଇଠି ମାହାନସାହି ଏଣ୍ଡ ହେଇଗଲା। ଏଇଟା ହେଲା ମାହାନସାହି ଲାଷ୍ଟ ଦୋକାନ। ଏଇଠି ଏଇ ଯେଉଁ ପିଲରଟା ଦେଖୁନାହାନ୍ତି, ଏଇ ପିଲରଟା ହେଲା ମାହାନସାହି ଶେଷ। ମାହାନସାହି ପିଲର ଶେଷ ହେଇଗଲା। ଏଇଠୁ ଆମର ବାରିକ ସାହି ଆରମ୍ଭ ହେଲା। ଏପଟ ପାଲଟା ଏ ଯେଉଁ ଆଙ୍କର ଏଟା ଆପାର୍ଟମେଣ୍ଟ ହେଲା ଆଙ୍କର ବାରିକ ସାହି।
ଟ୍ରାଫିକ ପୋଲିସ ସବୁ ଉପଲବ୍ଧ, ଗାଡ଼ି ଫାଡ଼ି ବହୁତ ସବୁବେଳେ ପାଇଁ ଏନି ଟାଇମ୍ ଆସେ।
ବାସ୍। ଏନି ଟାଇମ୍ ଏଇଠି ଆସେ। ଏଇଟା ତମ ଦାଣ୍ଡ ନା? ଏଇଟା ତାଙ୍କ ବାରିକ ସାହି ଦାଣ୍ଡ।
ଇଏ ଆମର ଦାଣ୍ଡ, ଇଏ ଆମର
ଇଏ ଆମର ଦାଣ୍ଡ, ଇଏ ଆମର ଇଏ। ତ ଏଠୁ ଏବେ ଆମର ବାରିକ ସାହି ଶେଷ ହେଇଗଲା, ଏଠୁ ଆମର ବିଶ୍ୱାଳ ସାହି ଷ୍ଟାର୍ଟ। ଇଏ ଏବେ ତିନିଟା ଯାଉଛନ୍ତି।
ମୋରି ପୁଅ ସିଏ।
ସେଇ କାନା।
ଆମେ ଏବେ ଯାଉଛୁ ବିଶ୍ୱାଳ ସାହି ରୋଡ଼ରେ, ଯେହେତୁ ଆମର ଆମ ଯେଉଁ ମଚିପୁର ଗାଁ ଭିତରକୁ ପ୍ରବେଶ ହୁଏ, ଇତିହାସ ପୃଷ୍ଠାରେ କହିଲାଣି। ତ ସେଠି ଏବେ ଆମ ମଣ୍ଡପ ଛକ ଆସିବ। ଏଇଟା ହେଉଛି ଆମ ଲାଷ୍ଟ ଇଏ ବିଶ୍ୱାଳ ସେଇଟା ଲାଷ୍ଟ। ତ ତା ଭିତରୁ ଗାଁ ଭିତରକୁ ଅଛି, ଭେର ସାହି ଭେର ଅଛି, ମୁଁ ଦେଖେଇବି। ତ ଶୁଣିଲେ, ଏବେ ଚିକେନ ପକୋଡ଼ା ଅଛି, ଏବେ ଖିଆ ହବ। ଏମାନେ ସବୁ ହେଲେ ଗ୍ରାହକ, ବଡ଼ ବଡ଼ ଗ୍ରାହକ ରଞ୍ଜନ ଭାଇଙ୍କର। ଆସ ଯିବା।
ଏଇଟା ହେଲା ଆମ ମାହାଳି ବ୍ରଦର୍ସଙ୍କ।
ତୁ ମତେ ଆଜି ବ୍ଲେମ୍ କରିଦିଅନ୍ତୁ, ତୁ ହ୍ୟାଲୋ।
ପାଟି କର।
ସୁନୀଲର ଏମିତି କହିଲେ ସେ ମାନେ ଆସି ମୋ
ଆମର ବର୍ତ୍ତମାନ ରାତିରେ ଆଜି ଆମେ ଚିକେନ ପକୋଡ଼ା ଇଏ କରୁଛୁ। ଯାଇଥିଲୁ ଏବେ ଚିକେନ ପକୋଡ଼ା ଆଣିବାକୁ।
ଦେଖନ୍ତୁ, କଇଁଆ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଚିକେନ ପକୋଡ଼ା ଏବେ ଆଣିକି ଆସିଲୁ।
ଗୋଟେ ଗୋଟେ ଧରନ୍ତୁ।
ଚିକେନ ପକୋଡ଼ା ଦେଖିପାରୁଥିବେ।
ଧରୁନ। ଆବାଜ ନିଅ।
ତ ଆମେ ଏଇଠି ଏବେ ଖାଇବୁ। ଏଇଟା ଅନ୍ଧାର, କାରଣ ଦେଖିପାରୁଥିବେ ଏଇଟା ହେଉଛି ଆମ ମଣ୍ଡପ ଛକ।
ଆବାଜ।
ମଣ୍ଡପ ଛକରେ ଆମେ ଏଇ ଯେଉଁ ପକୁନିଆଙ୍କ ସାଇକେଲ ଦୋକାନରେ ପାଖରେ ଆମେ ସେ ଯେଉଁ ବେଞ୍ଚ ପଡ଼ିଛି, ଆମେ ସେଇଠି ବି ବସିକି ଖାଉଛୁ। ତ ଏଇଠି ଅନ୍ଧାର ହେଇଛି, ମୁଁ ମୋ ଫୋନ୍ ଲାଇଟ୍ ଦେଖାଉଛି, ତ ଭଲସେ ଦେଖାଯାଉନି କ୍ଲିଅର ସେ। ଫ୍ରେଣ୍ଡସ୍, ଆମେ ସେଠିକି ପଳେଇଥିଲୁ କାରଣ ଦୋକାନ ଭିତରେ କିଛି ଖାଦ୍ୟ ଆଇଁଷ ପଶିବନି। ତ ଆମେ ସେ ଅନ୍ଧାରେ ସାଡ଼େ ଖାଉଥିଲୁ। ତ ଭାଇମାନଙ୍କୁ ପଚାରି ରଖିବା ଆଜିର ଚିକେନ ପକୋଡ଼ାଟା କେମିତି କ'ଣ ଲାଗିଲା। ଚାଲନ୍ତୁ ପଚାରି ରଖିବା। ତ ଆବାସ ଭାଇ କେବେ ପଚାରିବା। ଆବାସ ଭାଇ, ଆଜି ଯେଉଁ ଚିକେନ ପକୋଡ଼ାଟା ଖାଇଲ କେମିତି କ'ଣ ଲାଗିଲା?
ଭଲ ଥିଲା, ଆହୁରି ବି ଭଲ ହେଇପାରିବ, କିଛି ଅସୁବିଧା।
ତ ସୁନିଲ ଭାଇ, କେମିତି କ'ଣ ଲାଗିଲା ଚିକେନ?
ଚିକେନଟା ଭଲ ଲାଗିଲା, ଟିକେ ଭଲ ହେଇପାରିଥାନ୍ତା।
ଭାଇ, ସାର୍ ହେଇଗଲେ।
ଆଉ ଟିକେ ଭଲ ହେଇପାରିଥାନ୍ତା। ଓକେ, ଛାଡ଼। ତ ଆମେ ଏବେ ରଞ୍ଜନ ଭାଇକୁ ପଚାରିବା। ଭାଇ, ଚିକେନ ପକୋଡ଼ାଟା ଆମର ଯାଇ ଆଣିଥିଲୁ, ଆପଣ ଯେଉଁ ଜାଗାରୁ କହିଥିଲେ ଆମେ ସେ ଜାଗାରୁ ଯାଇ ଆଣିଲୁ। ତ ଚିକେନ ପକୋଡ଼ାଟା କେମିତି କ'ଣ ଲାଗିଲା ଆଜି?
ଓଳାସରେ ଆଣିଦେଲେ ଚିକେନ ପକୋଡ଼ା ପାଇଁ, ଯେମିତି ହବାର ଥିଲା ସେମିତି ହେଲାନି, କିନ୍ତୁ ଚଳିବ ଯେଉଁ ଚଳିବ।
ସେକେଣ୍ଡ ଡବଲ ବାଲା ଡବଲ ଦେଇ ଆସିନାହାନ୍ତି।
ତ ଆମେ କହିଥିଲୁ ରୁମାଲି ରୁଟି ଆଜି ଚିକେନ ପକୋଡ଼ା, ଆଉ ରୁମାଲି ରୁଟି ହେଇପାରିଲାନି, ଖାଲି ଚିକେନ ପକୋଡ଼ା ଆମେ କାମ ଚଳେଇଲୁ। ଆଉ
କାମ ଚାଲିଲୁ,
ସବୁ ରିଜେକ୍ଟ କୁଆଡ଼େ ହେଇଯିବ ନା
କୋଉଦିନ ଦେଖିକି ତ ମୁଁ ପ୍ରୋଗ୍ରାମ କରି ତମକୁ ଛାଡ଼ିବୁ।
ପ୍ରୋଗ୍ରାମ କରିବୁ। ଆମର ତ ଏମିତି ପ୍ରୋଗ୍ରାମ ଚାଲିବ, ଏମିତି ପ୍ରୋଗ୍ରାମ ଚାଲିଲା।
ଏମିତି ପ୍ରୋଗ୍ରାମ ଚାଲିଲା। ଆଉ
ତ ଏପଟରେ ଅଛନ୍ତି ଭାଇ ଶିବୁନାଇ, କହିବେ।
ସାର୍ ଟିକେ ଦେଖନ୍ତୁ,
ସମସ୍ତଙ୍କ
ତ ସାର୍ ଆସି ପହଞ୍ଚିଲେ।
ସାର୍ ଟିକେ କହିଦ ମଦ କିଣିବା।
ଶିବୁନାଇ କିଛି କହିବେ। ତ ଚିକେନ ପକୋଡ଼ାଟା କେମିତି ଲାଗିଲା ଆପଣମାନଙ୍କୁ?
ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ତୋର ଯଦି ପେଣ୍ଡିଂ ଅଛି।
ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଭାଇମାନଙ୍କଠାରୁ ସବୁ ଏବେ ଶୁଣିଲ କେମିତି କ'ଣ ଚିକେନ ପକୋଡ଼ା ଡିସ୍ ଥିଲା।
ଓହୋ, ଯାହାର ମ୍ୟାଚୁରିଟି କୋଉଠି ତାର କିନ୍ତୁ ହବନି କ୍ଲେମ୍ ନା କଣ?
ତ ଏତେ ଭଲ ନଥିଲା, ଜଷ୍ଟ ଟିକେ ଭଲ ଥିଲା, ତ ଚଳିବ।
ତାର ସରିନି।
ରଞ୍ଜନ ଆମକୁ ସେଠି ପଠେଇଥିଲା, କହିଲା ଚିକେନ ପକୋଡ଼ା ସେଇଠୁ ଆଣିକି ଆସିବ। ତ ଆଜି ଆମେ ଖାଇଲୁ। ଆ ପରେ ଆମର ବିରିୟାନୀ ପାର୍ଟି ହେବ, ଆ ପରେ ବହୁତ ସାରା ପାର୍ଟି ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭାବୁଛି, ଆଶା କରୁଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବେ। ତ ଆମ ବ୍ରଦର୍ସ, ମାନେ ସାନ ବ୍ରଦର୍ସ, ବଡ଼ ବ୍ରଦର୍ସ ଭାଇମାନଙ୍କର ଭିଡ଼ିଓ ସବୁ କେମିତି ଲାଗିଲା, ଆମେ ଆହୁରି ଫିଷ୍ଟି କରିବୁ।
ମାନେ ଜମା ପେମେଣ୍ଟ 16ଟା ଥିଲା, 16ଟା ପକେଇଦେବା।
ତ ଆବାସ ଭାଇ କିଛି କହିବେ? ଆବାସ ଭାଇ।
ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ବହୁତ ମାତ୍ରାରେ ଅନୁରୋଧ।
ଆବାସ ଭାଇ କହିଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ, ଆଉ ଜ୍ୟାଦାରୁ ଜ୍ୟାଦା like, comment, share and subscribe କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିପାରିବ। ତ ରହୁଛି ଏତିକି, ଆଉ ଜଷ୍ଟ ଛୋଟିଆ ଭିଡ଼ିଓ ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।